ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତୁଫାନ।
ମୁଁ ମାମା।
ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ଗୋଟେ ନୂଆ ବ୍ଲଗ୍ରେ। ଆଜିର ଭିଡ଼ିଓରେ କ'ଣ ଦେଖିବା ମାମା?
ଆଜିର ଭିଡ଼ିଓରେ ଦେଖିବା ଦ୍ଵିତୀୟା ଓସା ଘାଣ୍ଟ କିପରି ତିଆରି ହୁଏ।
ଆସନ୍ତୁ, ଦ୍ଵିତୀୟା ଓସା ଘାଣ୍ଟ ଆମ ଓଡ଼ିଆ ଘରମାନଙ୍କରେ କେମିତି ତିଆରି ହୁଏ, କ'ଣ କ'ଣ ସବୁ ସେଥିରେ ପଡ଼େ, ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ ଯିବା ଦ୍ଵିତୀୟା ଓସା ଘାଣ୍ଟ ଦେଖିବା। ଆଗରୁ ସବୁ ପରିବା କାଟିକି ରଖିଥିଲୁ, ବର୍ତ୍ତମାନ ପରିବା ସବୁ ଧୁଆ ହେଇଗଲା। ଧୋଇ ସାରିଲା ପରେ ସବୁ ଛାଣିଦେଲୁ। ବର୍ତ୍ତମାନ ତେଲ ଫୁଟଣ କରାଗଲା, ସାରୁ ଧୁଆ ହେଲା, ଖମ୍ବ ଆଳୁ ସବୁ ପରିବା ଯୋଗଡ଼ା ହେଲା। ତାକୁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରାହେଲା। ଲୁଣ, ହଳଦୀ, ମଟର ପଡ଼ିଲା, ଗଜାମୁଗ ଯାହା ବି ପକାଇ ପାରିବେ, ନଡ଼ିଆ ହେରିକା। ଦେଖନ୍ତୁ,
ଗଜାମୁଗ ପଡ଼ିବ, ନଡ଼ିଆ ପଡ଼ିବ, ଯାହା ପକାନ୍ତୁ।
ତାପରେ ବର୍ତ୍ତମାନ ଏଥିରେ ମସଲା କରାହେଲା। ମସଲା କରିକି ସେ ତରକାରୀ ଦିଆହେଲା, ତାକୁ ଭଲ ଭାବରେ ପୁଣି ମିକ୍ସ କରାଗଲା। ପୁଣି ଆଉ ଥରେ ଫୁଟଣ କରାହେଲା, ସେଥିରେ ପୁଣି ତରକାରୀ ଦିଆହେଲା। ଆମର ସବୁ ଗୋଟା ମସଲା ଆସେ, ଗୋଟା ମସଲା ଗୁଣ୍ଡ କରିକି ପକାହେଲା, ଧନିଆ ପତ୍ର। ବର୍ତ୍ତମାନ ଘାଣ୍ଟ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଭାତ, ତା ସାଙ୍ଗରେ ଓଉ ଖଟା, ତା ସାଙ୍ଗରେ ଘାଣ୍ଟ। ୱାଓ, କିଏ ଖାଇବ?